ଦେବସ୍ନାନ ପୂର୍ଣ୍ଣମୀରେ 108 ଗଡୁ ସୁଶୀତଳ ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରାକ୍ରାନ୍ତ ହୋଇ ଅଣସର ପିଣ୍ଡିରେ ଅବସ୍ଥାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଅଣସର ସମୟରେ ପଟିଦିଅଁ ପୂଜା ପାଇବେ। ଅଣସର ଘରେ ପତି ମହାପାତ୍ର ଓ ଦଳିତାପତିମାନଙ୍କ ଦ୍ୱାରା ବିଭିନ୍ନ ଗୁପ୍ତ ନୀତି ଓ ଉପଚାର କରାଯିବ। ପଟିରେ ପ୍ରଭୁ ବଳଭଦ୍ର ଅନନ୍ତ ବାସୁଦେବ, ଶ୍ରୀ ଜଗନ୍ନାଥ ଅନନ୍ତ ନାରାୟଣ, ଦେବୀ ସୁଭଦ୍ରା ଭୁବନେଶ୍ୱରୀ ଓ ଶ୍ରୀ ସୁଦର୍ଶନ ପତିତପାବନ ରୂପରେ ପୂଜା ପାଇଥାନ୍ତି। ପଟିଦିଅଁଙ୍କ ସମ୍ମୁଖରେ ଖଟ ଉପରେ ବିଜେ କରନ୍ତି ମଦନମୋହନ, ଦୋଳଗୋବିନ୍ଦ, ରାମକୃଷ୍ଣ, ନୃସିଂହ, ଭୂଦେବୀ ଓ ଶ୍ରୀଦେବୀ। ପରମ୍ପରା ଅନୁଯାୟୀ ରୁକ୍ମିଣୀ ହରଣ ଏକାଦଶୀ ଠାରୁ ଆରମ୍ଭ ହୋଇଛି ପଟିଦିଅଁ ପ୍ରସ୍ତୁତି କାର୍ଯ୍ୟ। ହବିଷ୍ୟ କରି ଶାଢ଼ୀବନ୍ଧା ଚିତ୍ରକର ସେବକ ପଟିଦିଅଁ ପ୍ରସ୍ତୁତିରେ ଏବେ ନିମଗ୍ନ। ଚଳିତ ବର୍ଷ ଚିତ୍ରକର ସାହିରେ ରବିଶଙ୍କର ମହାରଣାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପଟ୍ଟଚିତ୍ର। 5 ଫୁଟ ଲମ୍ବ ଓ 4 ଫୁଟ ଓସାର ବିଶିଷ୍ଟ କନାରେ ତେନ୍ତୁଳି ମଞ୍ଜି, ଅଠା ଓ ପଥର ଖଡ଼ିର ପ୍ରଲେପ ଦିଆଯାଇ ପ୍ରଥମେ ଖଦଡ଼ ବରଡ଼ା ଓ ପରେ ଚିକଣ ବରଡ଼ାରେ ପଟିକୁ ଘଷାଯାଇ ପଟି ଉପରେ ପ୍ରଭୁ ବଳଭଦ୍ରଙ୍କୁ ଅନନ୍ତ ବାସୁଦେବ ଓ ଦେବୀ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ରୂପରେ ଚିତ୍ରିତ କରାଯାଏ। 5 ଫୁଟ 4 ଇଞ୍ଚ ଲମ୍ବ ଓ 3.5 ଇଞ୍ଚ ଓସାର ବିଶିଷ୍ଟ କପଡ଼ାରେ ଅନନ୍ତ ନାରାୟଣ ରୂପେ ଚିତ୍ରିତ ହୁଅନ୍ତି ଶ୍ରୀ ଜଗନ୍ନାଥ। 1.5 ଫୁଟ ଲମ୍ବ ଓ 1 ଫୁଟ ଓସାର ବିଶିଷ୍ଟ କନାରେ ଶ୍ରୀ ସୁଦର୍ଶନଙ୍କୁ ପତିତପାବନ ରୂପେ ଚିତ୍ରିତ କରାଯାଏ। ପଟିଦିଅଁଙ୍କ ଚିତ୍ର ଅଙ୍କନ ପାଇଁ ବ୍ୟବହୃତ ହୁଏ ହରତାଳ, ଗେରୁ, ଦୀପକଳା ଓ ହିଙ୍ଗୁଳ ଆଦି ପ୍ରାକୃତିକ ରଙ୍ଗ। ଚିତ୍ରକର ପରିବାରର ମହିଳାମାନେ ମଧ୍ୟ ପଟିଦିଅଁ ପ୍ରସ୍ତୁତିରେ ସହାୟତା କରନ୍ତି। ଦେବସ୍ନାନ ପୂର୍ଣ୍ଣମୀ ରାତିର ବିଳମ୍ବିତ ପ୍ରହରରେ ଶ୍ରୀଜୀଉମାନେ ସ୍ନାନବେଦୀରୁ ପହଣ୍ଡି ହୋଇ ଅଣସର ପିଣ୍ଡିରେ ଅବସ୍ଥାନ କରିବା ପରେ ଚିତ୍ରକର ସେବକମାନଙ୍କ ଘରୁ ପଟିଦିଅଁଙ୍କୁ ଶ୍ରୀମନ୍ଦିରକୁ ଅଣାଯାଇଥାଏ। ପୂଜାପଣ୍ଡା ସେବକ ଛାମୁ ଦିହୁଡ଼ି ଓ ଘଣ୍ଟଛତା କାହାଳି ସହ ଚିତ୍ରକର ସେବକଙ୍କ ଘରେ ପହଞ୍ଚନ୍ତି ଓ ସେଠାରୁ ଶାଢ଼ୀବନ୍ଧା ଚିତ୍ରକର ସେବକମାନଙ୍କ ଦ୍ୱାରା ପଟିଦିଅଁଙ୍କୁ ଶ୍ରୀମନ୍ଦିରକୁ ଅଣାଯାଇଥାଏ। ଅଣସର ତାଟିରେ ସଂସ୍ଥାପିତ ହୋଇ ଏହି ପଟିଦିଅଁମାନେ ପୂଜା ପାଇଥାନ୍ତି।